କେତେ ସମ୍ପତ୍ତିର ମାଲିକ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନ କିଏ ଓ ତାଙ୍କ ନେଟ୍‌ୱର୍ଥ କେତେ, ଯିଏ ସିଜେପି ପ୍ରୋଟେଷ୍ଟରେ ପରେ ଇସ୍ତଫା ଦେଇଛନ୍ତି? ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶର ସମସ୍ତ ଖବର, ସମସ୍ତ ସତ୍ୟ ଖବର ଆପଣଙ୍କୁ ଭରାଭର ମିଳିଯାଏ। ଏହି ଖବରଟିକୁ ମଧ୍ୟ, ଏହାକୁ ମଧ୍ୟ ଆପଣମାନେ ଏହି ଅପଡ଼େଟ୍ଟିକୁ ନିଶ୍ଚିତ ଭାବେ ଜାଣି ରଖନ୍ତୁ। ହଁ ଆଜ୍ଞା, ଚାଲନ୍ତୁ ଏଇ ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ସିଜେପି ବିରୋଧ ପ୍ରଦର୍ଶନ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ତେବେ ଏଥର ତାଙ୍କ ରାଜନୈତିକ ଯାତ୍ରା ଅପେକ୍ଷା ତାଙ୍କ ସମ୍ପତ୍ତି ଓ ନେଟୱାର୍କକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ନିର୍ବାଚନ ଆୟୋଗରେ ଦାଖଲ ହୋଇଥିବା ତାଙ୍କ ଶପଥପତ୍ର ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାର ପାଖରେ କୋଟି କୋଟି ଟଙ୍କାର ଚଳ ଓ ଅଚଳ ସମ୍ପତ୍ତି ରହିଛି। ଆସନ୍ତୁ ଜାଣିବା ତାଙ୍କର ମୋଟ ନେଟୱର୍ଥ, ବ୍ୟାଙ୍କ ବାଲାନ୍ସ, ନିବେଶ ଓ ଅନ୍ୟାନ୍ୟ ଆର୍ଥିକ ବିବରଣୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେଟୱର୍ଥ କେତେ? ନିର୍ବାଚନ ଶପଥପତ୍ର ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାର ମୋଟ ଘୋଷିତ ସମ୍ପତ୍ତି ପ୍ରାୟ 6 କୋଟି 92 ଲକ୍ଷ ଟଙ୍କା ରହିଛି। ଏଥିରେ ଚଳ ସମ୍ପତ୍ତି ଓ ଅଚଳ ସମ୍ପତ୍ତି ଉଭୟ ସାମିଲ ଅଛି। ସେହିପରି ତାଙ୍କ ଉପରେ କିଛି ଦେୟ ମଧ୍ୟ ଦର୍ଜ ରହିଛି। ଶପଥପତ୍ର ଅନୁସାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ନାମରେ ପ୍ରାୟ 2 କୋଟି ଟଙ୍କା ସମ୍ପତ୍ତି ଦର୍ଜ ରହିଛି। ଏଥିରେ ବ୍ୟାଙ୍କ ଜମା, ନିବେଶ, ଯାନବାହନ, ଅଳଙ୍କାର ଓ ଅନ୍ୟାନ୍ୟ ଚଳ ସମ୍ପତ୍ତି ସାମିଲ ରହିଛି। ଏହାଛଡ଼ା ତାଙ୍କ ନାମରେ ଅଚଳ ସମ୍ପତ୍ତି ମଧ୍ୟ ରହିଛି, ଯେଉଁଥିରେ ଜମି ଓ ଅନ୍ୟାନ୍ୟ ସମ୍ପତ୍ତି ସାମିଲ ରହିଛି। ପତ୍ନୀଙ୍କ ସମ୍ପତ୍ତି ତାଙ୍କଠାରୁ ଅଧିକ। ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁରଙ୍କ ନାମରେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଦର୍ଜ ହୋଇଛି। ନିର୍ବାଚନୀ ଦସ୍ତାବିଜ ଅନୁସାରେ ପରିବାରର ମୋଟ ସମ୍ପତ୍ତି ତାଙ୍କର ଅଂଶର ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କ ଆୟ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁଳନାରେ ଅଧିକ ଥିବା ଦର୍ଶାଯାଇଛି। ଆର୍ଥିକ ବର୍ଷ 2022-23ରେ ଯେଉଁଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆୟ ପ୍ରାୟ 12,74,000 ଟଙ୍କା ଥିଲା, ସେଠାରେ ତାଙ୍କ ପତ୍ନୀଙ୍କ ଆୟ ପ୍ରାୟ 49 ଲକ୍ଷ ଟଙ୍କା ଦର୍ଜ ହୋଇଥିଲା। ବ୍ୟାଙ୍କ ବାଲାନ୍ସ ଓ ସୁନା। ଶପଥପତ୍ର ଅନୁସାରେ ପରିବାରର ବ୍ୟାଙ୍କ ଖାତାରେ ବଡ଼ ପରିମାଣର ଟଙ୍କା ଜମା ରହିଛି। ଏହାଛଡ଼ା ମ୍ୟୁଚୁଆଲ ଫଣ୍ଡ, ବୀମା ଯୋଜନା ଓ ଅନ୍ୟାନ୍ୟ ଆର୍ଥିକ ମାଧ୍ୟମରେ ମଧ୍ୟ ନିବେଶ କରାଯାଇଛି। ପରିବାର ପାଖରେ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସମ୍ପତ୍ତି ମଧ୍ୟ ରହିଛି, ଯାହା ସେମାନଙ୍କ ମୋଟ ସମ୍ପତ୍ତିର ଏକ ଅଂଶ। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାର ପାଖରେ ଜମି ଏବଂ ଅନ୍ୟାନ୍ୟ ଅଚଳ ସମ୍ପତ୍ତି ମଧ୍ୟ ରହିଛି। ନିର୍ବାଚନୀ ଶପଥପତ୍ରରେ ଏହି ସମସ୍ତ ସମ୍ପତ୍ତିର ବିବରଣୀ ଦର୍ଜ ହୋଇଛି, ଯାହାର ମୋଟ ମୂଲ୍ୟ କୋଟି କୋଟି ଟଙ୍କା ଆକଳନ କରାଯାଇଛି। ଶପଥ ସହିତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦେୟ ସମ୍ପର୍କରେ ମଧ୍ୟ ଖୁଲାସା କରିଛନ୍ତି। ନିର୍ବାଚନ ଆୟୋଗକୁ ଦିଆଯାଇଥିବା ଶପଥପତ୍ରରେ ତାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ଦେୟ ଦର୍ଶାଯାଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ କିଏ? ଧର୍ମେନ୍ଦ୍ର ପ୍ରଧାନ ଜଣେ ଭାରତୀୟ ରାଜନେତା ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ସେ ଓଡ଼ିଶାର ତାଳଚେରରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମାନବ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପରେ ସେ ବିଜେପିରେ ଯୋଗଦେଇ ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଇସ୍ପାତ, କୌଶଳ ବିକାଶ ଓ ଉଦ୍ୟମିତା ଭଳି ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। ପରେ ସେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ 2024 ଲୋକସଭା ନିର୍ବାଚନରେ ଓଡ଼ିଶାର ସମ୍ବଲପୁର ଆସନରୁ ନିର୍ବାଚିତ ହୋଇଥିଲେ। ପେପର ଲିକ୍ ଓ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ବିବାଦ ମଧ୍ୟରେ ତାଙ୍କ ନାମ ଚର୍ଚ୍ଚାରେ ଆସିଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।